ଜୟ ଭାରତ ସତ୍ୟାଗ୍ରହ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି ଏବଂ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବା ପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରୁ ନିର୍ଦ୍ଦେଶ ଆସିଛି ଏବଂ ସେହି ଅନୁସାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଭାରତବର୍ଷର ଯେଉଁ ସରକାରରେ ଅଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ତା'ର ମୁଖିଆ ଯିଏ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ପାର୍ଲାମେଣ୍ଟରେ ଯେଉଁଭଳି ଆଚରଣ ପ୍ରଦର୍ଶନ କରିଛନ୍ତି ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ କହିବାକୁ ଦିଆଯାଇନି, ତାଙ୍କ ମାଇକ୍ ମଧ୍ୟ ମ୍ୟୁଟ୍ କରିଦିଆଯାଇଛି, ରେକର୍ଡ଼ରେ ଯାହା ଅଛି ତାକୁ ମଧ୍ୟ ବାତିଲ କାଟି ଦିଆଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା 20,000 କୋଟି ଟଙ୍କା ଆଦାନୀଙ୍କର ଆକାଉଣ୍ଟରେ ଆସିଲା କେଉଁଠୁ, ତାର ଜବାବ ସିଏ ଦେବା ପାଇଁ ଯେଉଁ କଥା କୁହାଯାଇଥିଲା ଯେ ଆଦାନୀ କାହିଁକି ତାଙ୍କ ସହିତ ସବୁ ବିଦେଶ ଗସ୍ତ କରୁଥିଲେ, ସେ ସମ୍ପର୍କରେ ଯେଉଁ ନିଷ୍ପତ୍ତି ତାଙ୍କୁ ପଚରାଯାଇଥିଲା କହିବା ପାଇଁ, ତାକୁ ମଧ୍ୟ କହିବାକୁ ସାହସ କରିନାହାନ୍ତି, ଆଦାନୀ ଶବ୍ଦ ମଧ୍ୟ ଧରିନାହାନ୍ତି ଏବଂ ପାର୍ଲାମେଣ୍ଟରେ ଏ ଭ୍ରଷ୍ଟାଚାର ବିରୁଦ୍ଧରେ ପଦେ ମଧ୍ୟ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ପ୍ରଧାନମନ୍ତ୍ରୀ ଉତ୍ତର ଦେଲାବେଳେ କହିନାହାନ୍ତି। ଏ ଭ୍ରଷ୍ଟାଚାରକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଏବଂ ରାହୁଲ ଗାନ୍ଧୀ ଯେଉଁ ଗରିବ ଖଟିକିଆ ମେହନତକାରୀ ଲୋକମାନଙ୍କ ପାଇଁ ଯେଉଁ ଆଦର୍ଶ, ଯେଉଁ ଚିନ୍ତାଧାରା ନେଇକି 4000 କିଲୋମିଟର ସେ ପଦଯାତ୍ରା କରିଛନ୍ତି ଏବଂ କାଶ୍ମୀର ଠାରୁ ନେଇ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଗସ୍ତ କରିଛନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କ ସହିତ ସାମିଲ ହେଇଛନ୍ତି, ତାକୁ ସେଥିରେ ଭୟଭୀତ ହେଇଯାଇଛି ଭାରତୀୟ ଜନତା ପାର୍ଟି। ଭୟଭୀତ ହେଇକି ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଇଡି, ସିବିଆଇ ଏମାନଙ୍କୁ ଲଗେଇକି ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛି। ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଯେ ଏଇ ଯେଉଁ ଜୟ ଭାରତ ସତ୍ୟାଗ୍ରହ କାର୍ଯ୍ୟକ୍ରମ ନିଆଯାଇଛି, ୟା ପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ ରହିଛି, ଅଲ୍ ଇଣ୍ଡିଆ ଲେବୁଲରେ କାର୍ଯ୍ୟକ୍ରମ ରହିଛି। ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିକୁ ଗାଦିଚ୍ୟୁତ ନ କରାଯାଇଛି, ଭ୍ରଷ୍ଟାଚାରକୁ ମିଟେଇ ନ ଦିଆଯାଇଛି, ହଟେଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, ଏ କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ। ଏବଂ ରାହୁଲ ଗାନ୍ଧୀକୁ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦି ଭୟ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଭୟ କରୁଛି। ରାହୁଲ ଗାନ୍ଧୀଙ୍କୁ ଯେଉଁ ଭୟ ରହିଛି, ସେଇ ଭୟର ଇଏ ଏକ ନିଦର୍ଶନ। ଯେଉଁ ଭଳି ଭାବରେ ସେ ପାର୍ଲାମେଣ୍ଟ ଭିତରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି, ବାଚସ୍ପତିଙ୍କୁ ମଧ୍ୟ ବ୍ୟବହାର କରିଛି ଯେ ଏସବୁକୁ ବନ୍ଦ କରିବା ପାଇଁ।